ତାମିଲନାଡୁ ଟ୍ରାଜେଡିରେ ବର୍ତ୍ତମାନ ମୃତଦେହ ପହଞ୍ଚୁଥିବାର ଖବର ଏବଂ ମୁଖ୍ୟମନ୍ତ୍ରୀ ଆସି ସେଠି ପହଞ୍ଚିଥିବାର ଖବର ଆମର ହସ୍ତଗତ ହେଉଛି। ଆମେ ଆପଣଙ୍କୁ ସିଧା ଚିତ୍ର ମଧ୍ୟ ଦେଖାଉଛୁ। ଶ୍ରଦ୍ଧାଞ୍ଜଳି ମଧ୍ୟ ଏବଂ ଦୁଃଖ ପ୍ରକାଶ ମଧ୍ୟ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏବେ ଏ ସମୟରେ ଆସି ସେ ପହଞ୍ଚୁଛନ୍ତି। ଇଏ ସେ ଓଡ଼ିଆ ପୁଅ ଯେଉଁମାନେ କର୍ତ୍ତବ୍ୟ କରିବା ପାଇଁ ଯାଇଥିଲେ, କାମ କରିବା ପାଇଁ ଯାଇଥିଲେ, ନିଜର ଦିଓଳି ଖାଇବା ଯୋଗାଡ଼ କରିବା ପାଇଁ ଯାଇଥିଲେ, କିନ୍ତୁ ଏବେ ସେମାନେ ଶବ ହୋଇ ଫେରୁଛନ୍ତି। ଭୁବନେଶ୍ୱରରେ ଆସି ପହଞ୍ଚିଛି 5 ମୃତଦେହ। ଏମୋନିୟମ ଗ୍ୟାସ୍ ଟ୍ରାଜେଡିର ଏ ମୃତଦେହ ଗୁଡ଼ିକ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଛି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଯେଉଁ ଚିତ୍ର ଆପଣ ସେଠି ଦେଖୁଛନ୍ତି, ଭାବବିହ୍ୱଳ କଲା ଭଳି ଏ ଚିତ୍ର ଏବଂ ଏ ଖବର ଯେତେବେଳେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଆମେ ଅନୁଭବ ସମସ୍ତେ କରିପାରୁଥିବା, କାରଣ ଏ ବ୍ୟକ୍ତିମାନେ ଯେଉଁମାନେ ଆଜି ଶବ ହୋଇ ଫେରିଛନ୍ତି, 5ଟି ମୃତଦେହ ଆସି ପହଞ୍ଚିଛି। ଦର୍ଶକ ବନ୍ଧୁ, ତାମିଲନାଡୁକୁ ସେମାନେ ନିଜ ପେଟ ପାଟଣା ପାଇଁ ଯାଇଥିଲେ, କିନ୍ତୁ ଆଜି ସେମାନେ ଶବ ହୋଇ ଫେରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଇଏ ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ସମୟ ତଳେ ପହଞ୍ଚିଥିଲେ। ଇଏ 5ଟି ମୃତଦେହ ତାମିଲନାଡୁରୁ ଆସି ଭୁବନେଶ୍ୱରରେ ବର୍ତ୍ତମାନ ପହଞ୍ଚିଛି। 5 ଓଡ଼ିଆଙ୍କର ମୃତଦେହ ତାମିଲନାଡୁ ଆମୋନିଆ ଗ୍ୟାସ୍ ଟ୍ରାଜେଡିରେ। ଅଧିକାଂଶ କେନ୍ଦୁଝର ଜିଲ୍ଲାର ଜୁଆଙ୍ଗ ଯୁବତୀ, ଆଦିବାସୀ ବର୍ଗର। ମୁଖ୍ୟମନ୍ତ୍ରୀ ସେଇଠୁ ହିଁ ଆସୁଛନ୍ତି, ସେଇ ବର୍ଗର। ତ ଆପଣ ଅନୁମାନ ଲଗେଇ ପାରୁଥିବେ ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆମେ ସମସ୍ତେ କୋଉଠି ନା କୋଉଠି ଭାବବିହ୍ୱଳ ବି ହେଇପଡ଼ୁଛନ୍ତି ଏବଂ ଆମେ କୋଉଠି ନା କୋଉଠି ସମସ୍ତେ ୟାକୁ ନେଇ ବଡ଼ ଦୁଃଖରେ ବି। କିଏ ନିଜ ପେଟ ପାଟଣା ପାଇଁ ଯାଇଥିଲା, କାହାର ବାହାଘର ଠିକ୍ ହେଇସାରିଥିଲା ଏବଂ କିଛି ଦିନ ବ୍ୟବଧାନରେ ସେ ହାତରୁ ଦି ହାତ ବି ହେଇଯାଇଥାନ୍ତେ। ବହୁ କମ୍ ବୟସର ଯୁବତୀ ଏବଂ ସେମାନେ ସେଠି ପରିଶ୍ରମ କରି ନିଜ ପାଇଁ ଦିଓଳା ଦିମୁଠା ଖାଇବା ଯୋଗାଡ଼ କରିବା ପାଇଁ ଯାଇଥିଲେ। 20-22 ବର୍ଷର ଯୁବତୀମାନେ ଏବେ ଶବ ହୋଇ ଫେରିଛନ୍ତି। ଦର୍ଶକ ବନ୍ଧୁ, ଏ ଚିତ୍ର ଭୁବନେଶ୍ୱର ବିମାନ ବନ୍ଦର, ଭାବବିହ୍ୱଳ କରିଦେଲା ଭଳି ଚିତ୍ର। ମୁଖ୍ୟମନ୍ତ୍ରୀ ଶୋକବ୍ୟକ୍ତ ବି କରିଥିଲେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଶ୍ରମ ଯୁଗ୍ମ ସଚିବ ବି ସେଠି ପହଞ୍ଚିଥିଲେ, ପୁରା ଟିମ୍ ନେଇକରି ପହଞ୍ଚିଥିଲେ ତାମିଲନାଡୁରେ। ଏବଂ ଏବେ ଶବ ବ୍ୟବଚ୍ଛେଦ ପରେ 5ଟି ମୃତଦେହ ନିଜ ଜନ୍ମମାଟିକୁ ଓଡ଼ିଶାକୁ ଫେରି ଆସିଛି ଏବଂ ମୁଖ୍ୟମନ୍ତ୍ରୀ ହିଁ ସିଧା ପହଞ୍ଚିଛନ୍ତି ବିମାନ ବନ୍ଦର ପରିସରରେ। ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଶ୍ରଦ୍ଧାସୁମନ ଅର୍ପଣ କରିବା ପୂର୍ବକ, କାରଣ କେନ୍ଦୁଝରରୁ ମୁଖ୍ୟମନ୍ତ୍ରୀ ଆସନ୍ତି, ଆଦିବାସୀ ବର୍ଗରୁ ମୁଖ୍ୟମନ୍ତ୍ରୀ ଆସନ୍ତି ଏବଂ ଏ ଝିଅମାନେ 20-22 ବର୍ଷର ଏଇ ଯେଉଁ ଝିଅ ଗୁଡ଼ିକ ଯେଉଁମାନେ ଆଜି ଶବ ହୋଇଫେରିଛନ୍ତି, 5 ମୃତଦେହ ପେଟ ପାଟଣା ପାଇଁ ଯାଇଥିଲେ, ସି ଫୁଡ୍ ଫ୍ୟାକ୍ଟ୍ରିରେ କାମ କରୁଥିଲେ, ଆମୋନିଆ ଗ୍ୟାସ୍ ଲିକ୍ ହୁଏ ଏବଂ ସେମାନଙ୍କର ଜୀବନ ଚାଲିଯାଏ। ଦର୍ଶକ ବନ୍ଧୁ, ଯେମିତି କିଛି ସମୟ ତଳେ ଆମେ ଆପଣଙ୍କୁ କହୁଥିଲୁ ଯେ କାହାର ବାହାଘର ଠିକ୍ ହେଇଯାଇଥିଲା, କିଏ ନିଜ ପେଟ ପାଟଣା ପାଇଁ ଯାଇଥିଲା, ଆଜି କିନ୍ତୁ ପରିବାର ଉଜୁଡ଼ିଗଲା ଭଳି ପରିସ୍ଥିତି। ବେଶୀ ବଡ଼ ନୁହେଁ, ଛୋଟ ଛୋଟ ପିଲାମାନେ, 20-22 ବର୍ଷର ହିଁ ଯୁବାଙ୍ଗ ଯୁବତୀମାନେ ଅଧିକାଂଶ। ଏବଂ ଏ 5ଟି ମୃତଦେହ ଯେତେବେଳେ ଆସି ପହଞ୍ଚିଛି, ନିଜେ ମୁଖ୍ୟମନ୍ତ୍ରୀ ବି ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଏବଂ ପୋଲିସ କମିଶନରଙ୍କୁ ବି ଆପଣ ଦେଖିବା ପାଇଁ ପାଉଛନ୍ତି, ସେ ବି ପହଞ୍ଚିଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ସମସ୍ତଙ୍କୁ। ଇଏ ସିଧାସଳଖ ଚିତ୍ର ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଏକ୍ସକ୍ଲୁସିଭ ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସମୟରେ, ଅତ୍ୟନ୍ତ ଭାବବିହ୍ୱଳ କଲା ଭଳି ଦୃଶ୍ୟ।